ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କ୍ଷୁଦ୍ର ଚାଷୀ, ନାମ ଚାଷୀମାନଙ୍କର ନୂଆ ଲିଷ୍ଟ ଆସିଯାଇଛି। ସବୁ କିଷାନ ଭାଇଙ୍କୁ ଏବେ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବାକୁ ଯାଉଛି। କେଉଁ ତାରିଖରେ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ତା ସହିତ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର ରହିଛି। କାରଣ ଏବେ କେନ୍ଦ୍ର ସରକାର ଚାଷୀ ଭାଇଙ୍କୁ ନେଇ ଏବେ 22 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି, ଯାହାକି 2023ରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମ ଯଦି ଭେରିଫାଇ ହୋଇଯାଇଥିବ, ତ ସେଇ ଚାଷୀମାନେ ଯଦି ଯୋଗ୍ୟ ଅଟନ୍ତି, ତାହେଲେ ସିଧାସଳଖ ବ୍ୟାଙ୍କ ଖାତାକୁ ଆସନ୍ତା ମାସରେ ଏବେ ଦୁଇଟି କିସ୍ତିରେ ଟ୍ରାଞ୍ଜାକ୍ସନ୍ କରାଯିବ, 2000, 2000, 4000 ଟଙ୍କା। ଯଦି ଆପଣଙ୍କୁ 11ତମ କିସ୍ତିରେ 2000 ଟଙ୍କା ମିଳିଛି, ତାହେଲେ ଯଥାଶୀଘ୍ର ଆପଣମାନେ ଅଫିସିଆଲ ସାଇଟ୍କି ଯାଆନ୍ତୁ, ନିଜର mobile number, bank account number, ଆଧାର କାର୍ଡ଼ ଦେଇ ଚେକ୍ କରିନିଅନ୍ତୁ। ନହେଲେ ସିଏସସି ସେଣ୍ଟରକୁ ଯାଇ ଫାର୍ମର ଆଇଡି ରେଜିଷ୍ଟ୍ରେସନ ନମ୍ବର ଦେଇ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଥାଏ ଲିଷ୍ଟରେ, ତାହେଲେ ଆପଣ ମଧ୍ୟ ଏଥିରେ ଲାଭଦାୟକ ହୋଇପାରିବେ। ତା ସହିତ ଆସିଲା ପିଏମ୍ କିଷାନ ଯୋଜନାରେ ଆଗକୁ ଆସୁଛି ନୂଆ ଲିଷ୍ଟ। ଯେଉଁମାନେ ସବୁ ନୂଆ ଏବଂ ପୁରୁଣା ସବୁ ଅଛନ୍ତି, ସେମାନଙ୍କର ଟୋଟାଲ ଟଙ୍କା ମିଳୁନାହିଁ, ତ ସେମାନେ ଚାହିଁଲେ ମଧ୍ୟ ଏଥିରେ ଯାଇ ଆପ୍ଲାଏ କରିପାରିବେ, କାରଣ ଅଫିସିଆଲ ସାଇଟ୍ ଏବେ ଓପନ୍ ରହିଛି। ସେଥିପାଇଁ pmkisan.gov.in ମାରି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରିଲା ପରେ ଆପଣଙ୍କୁ ସବୁ ସାଇଟ୍ର ଓପନ୍ ମିଳିଯିବ। ନିଜେ ହିଁ କରିପାରିବେ, ନହେଲେ ଆଖପାଖରେ ସିଏସସି ସେଣ୍ଟରକୁ ଯାଇ କରନ୍ତୁ।